ହ୍ୟାଲୋ। ଆରେ ପୁଣି କାହିଁ ଫୋନ୍ କଲୁ? ପୁଣି କାହିଁ ଫୋନ୍ କଲୁ ଯେ? ଆରେ ବୋପା, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ମୁଁ କହିଛି ନା, ମୁଁ କାଲି 10ଟା ସୁଦ୍ଧା ତୋ ପାଖରେ ପହଞ୍ଚିବି, ହେଲା? ହଁ, କାଲି ମୁଁ 10ଟା ସୁଦ୍ଧା ତୋ ପାଖରେ ପହଞ୍ଚିବି। ତୋର ବ୍ୟସ୍ତ ହେବାର କିଛି ନାହିଁ, ହେଲା? ହଉ, ଆଚ୍ଛା ଠିକ୍ ଅଛି, ରହିଲି ତେବେ। ଆଚ୍ଛା। ଆରେ ହେ, ତୋର ଏପର୍ଯ୍ୟନ୍ତ ଘର ପୋଛା ସରିନି? ଆରେ ଯା, ବାଥରୁମରେ ଲୁଗାପଟା ଗଦା ହେଇଛି, ଯା ସଫା କରିବୁ ଯା। କୁଆଡ଼େ କାହା କଥା ବୁଝିବ? ସ୍ତ୍ରୀଟା କାଲିଠୁ ବାହାଘର ରିସେପସନ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି। ଘର କଥା ଟିକେ ଚିନ୍ତା ଥିଲେ ତ। ଆରେ ଭାଗୀରଥି, ଆରେ ତୁ ଆସିଗଲୁ? ମୁଁ ଏବେ ତୋତେ ଫୋନ କରିବି ବୋଲି ଭାବୁଥିଲି। ଆଚ୍ଛା ତେବେ ବସ ବସ, ଆସ ବସ।
ଆରେ ମୁଁ ତ ତୋତେ କହିଛି ମୁଁ ତୋ ପାଖକୁ ପହଞ୍ଚିବି ବୋଲି। ମୋ ପ୍ରତି ଏତିକି ଭରସା ନାହିଁ?
ହଉ, ଆସ ବସ ଆସ।
ହଁ, ବସୁଛି।
ଆରେ 2 କପ ଚା ନେଇ ଆସିବ।
ଆରେ ଭାଉଜ ଘରେ ନାହାନ୍ତି କି?
ଆରେ ତା କଥା କହନି ଭାଗୀରଥି। ଆରେ ତା ସାଙ୍ଗ ପୁଅର ମ୍ୟାରେଜ ରିସେପସନ ପାର୍ଟି ଥିଲା, ମ୍ୟାଡ଼ାମ କାଲିଠୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ସେ ରିସେପସନ୍ ପାର୍ଟି ସରୁନି।
ଆରେ କ'ଣ କରିବା, ସବୁ ସାଙ୍ଗସାଥି ଏକାଠି ହେଇଥିବେ, ତେଣୁ ଆସିବାରେ ଟିକେ ଲେଟ୍ ହେଉଛି ଆଉ।
ଆରେ ଅନେଇଛୁ କ'ଣ? ଆରେ ଚା ଧର।
ଆଚ୍ଛା କୈଳାସ, ଏ ଛୁଆ କିଏ?
ଆରେ ତା କଥା କହନି ଭାଗୀରଥି, ସେ ବଡ଼ ନିରୀହ ଝିଅଟିଏ। ତା ବାପଟା ଗୋଟେ ନିପଟ ମଦୁଆ, ଦିନ ରାତି ମଦ ପିଇ ପିଇ ତା ମା ଉପରେ ସେ ବହୁତ ଅତ୍ୟାଚାର କରେ। ସେ ଏମିତି ମଦୁଆ ସ୍ୱାମୀ, ତା ମାଟାକୁ ସେ ଟୋପାଏ ଔଷଧ ଦେଇ ନପାରିବାରୁ ବିଚାରାଟେ ଛଟପଟ ହେଇ ମରିଗଲା। ତା ସ୍ତ୍ରୀ ମରିବାର ବର୍ଷେ ନ ପୂରୁଣୁ ସେ ପୁଣି ଆଉ ଜଣେ ସ୍ତ୍ରୀ ଲୋକକୁ ନିଜର ଦ୍ୱିତୀୟ ସ୍ତ୍ରୀ ଭାବରେ ନେଇ ଆସିଛି। ତାପରେ ଏ ନିରୀହ ଝିଅଟାର ଅବସ୍ଥା କ'ଣ ହେଇଥିବ ତୁ ନିଶ୍ଚୟ ଭାବି ପାରୁଥିବୁ।
ତାପରେ ସୁଯୋଗ ଦେଖି ଏ ନିରୀହ ଝିଅଟାକୁ ଆଣି ଘରେ ଚାକରାଣୀ କରି ରଖିଦେଲ।
ଆରେ ଭାଗୀରଥି, ଆରେ ତୁ ଏମିତି କ'ଣ କହୁଛୁ?
ନିରୀହ ଝିଅଟି ବୋଲି କହିପାରୁଛୁ, ହେଲେ କେମିତି ତାକୁ ଆଣି ଘରର ଚାକରାଣୀ କରି ରଖିଛୁ?
ତୁ ତାହେଲେ ସେଇଥିପାଇଁ ମୋ ଘରକୁ ଆସିବାକୁ କହୁଥିଲୁ?
ହଁ, ସେଇଥିପାଇଁ ମୁଁ ଆଜି ତୋ ଘରକୁ ଆସିଛି, କାରଣ ଲୋକମାନେ ସେଇଥିପାଇଁ କହୁଥିଲେ ଆଉ ମୁଁ ଶୁଣୁଥିଲି। ଆଜି ମୁଁ ତୋ ଘରକୁ ଆସିଲା ପରେ ଜାଣିପାରିଲି ଲୋକମାନେ ଯାହା କହୁଥିଲେ ସତ କହୁଥିଲେ। ଆରେ, ଯେଉଁ ପିଲା ଏଇ ବୟସରେ ଖଡ଼ି ସ୍ଲେଟ୍ ଧରିବା କଥା, ସେଇ ବୟସର ପିଲାକୁ ତୁ କାମ କରେଇ ପାରୁଛୁ କେମିତି?
ଆରେ କ'ଣଟା ମୁଁ ଅପରାଧ କରିଦେଲି ଯେ? ଆରେ ସିଏ ମୋର କିଏ କି? ଆରେ ଭୋକ ଉପାସରେ ପଡ଼ି ତା ମା ପରି ମରିଥାନ୍ତା, ବରଂ କହ ମୁଁ ତାକୁ ଉପକାର କରିଛି। ତା ପେଟକୁ ଖଣ୍ଡେ ଦାନା ଆଉ ତା ଅଣ୍ଟାକୁ ଖଣ୍ଡେ କନା ଦେଇଛି।
ଆଉ ମୁଁ କ'ଣ ମୋ ନିଜ ଝିଅ ପରି ତାକୁ ଚାକଚକ୍ୟରେ ରଖି ତାକୁ କ'ଣ ପାଠ ପଢ଼େଇ ମଣିଷ କରିଥାନ୍ତି?
ନା, ତୁ ତ କରିପାରିବୁ ନାହିଁ, କିନ୍ତୁ ମୁଁ କରିବି। ମୁଁ ଶିଶୁ ସୁରକ୍ଷା ପାଇଁ ସରକାର ଯେମିତି ଯୋଜନା କରୁଛନ୍ତି, ଏସବୁ ଜାଣିବି ତୁ ଶିଶୁ ଶ୍ରମିକ କରି କେତେ ବଡ଼ ଅପରାଧ କରୁଛୁ ତୁ ଜାଣିପାରୁଛୁ ତ? ତୁ ଅପରାଧ କରିଛୁ, ତୋ ଘରେ ଆଜି ଶିଶୁ ଶ୍ରମିକ। ଏ କଥା ଯଦି ସରକାରଙ୍କ ଦୃଷ୍ଟିରେ ପଡେ ତୋ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ଆରେ ତୁ କହ, ତାହେଲେ ମୁଁ ଏବେ କ'ଣ କରିବି?
ତୁ ଅପରାଧ କରିଛୁ, ତୁ ପୁଣି କଣ କରିବୁ? ଏବେ ଯାହା କରିବି ମୁଁ କରିବି।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରିଲୁନି ତ? ଦେଖ ଏବେ ମୁଁ କଣ କରୁଛି। ଶିଶୁ ଶ୍ରମିକ ଏକ ଆଇନଗତ ଅପରାଧ। ହେଲେ ମନେ ରଖ କୈଳାସ, ମୋ ପାଖରେ ରହି ସେ ତାର ଭବିଷ୍ୟତ କେମିତି ଗଢୁଛି ତୁ ନିଶ୍ଚୟ ଦେଖିବୁ। ତୁ ଦିନେ ଦେଖିବୁ, ତୁ ଯୋଉ ଶିଶୁକୁ ଶ୍ରମିକ କରି ରଖିଥିଲୁ, ଆଜିର ଶିଶୁ କାଲିର ଭବିଷ୍ୟତ। ଗୋଟିଏ ନିରୀହ ଶିଶୁକୁ ତୁ ଶିଶୁ ଶ୍ରମିକ କରି ରଖିଥିଲୁ,